ଆଜି ରାତିରେ ସଂଗଠିତ ହେବ ଏକ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ। ଏହି ଚନ୍ଦ୍ରଗ୍ରହଣକୁ ଭାରତୀୟ ସମୟ ରାତି 9ଟା 57 ମିନିଟ୍ରୁ 1ଟା 26 ମିନିଟ୍ ପର୍ଯ୍ୟନ୍ତ ଖାଲି ଆଖିରେ ଦେଖିହେବ। ରାତି 11ଟାରୁ 12ଟା 22 ମିନିଟ୍ ପର୍ଯ୍ୟନ୍ତ ଦୀର୍ଘ 1 ଘଣ୍ଟା 22 ମିନିଟ୍ ଧରି ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ରହିବ। ଏହି ସମୟରେ ଚନ୍ଦ୍ର ନାଲି ରଙ୍ଗର ଦେଖାଯିବ। 1ଟା 27 ମିନିଟ୍ରେ ଗ୍ରହଣ କାଳ ଶେଷ ହେବ। ଭାରତ ତଥା ଓଡ଼ିଶାରେ ଗ୍ରହଣ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦୃଶ୍ୟମାନ ହେବ। ଏଥିସହିତ ଏସିଆ, ଅଷ୍ଟ୍ରେଲିଆ, ଆଫ୍ରିକା, ଆମେରିକା ଏବଂ ୟୁରୋପର କିଛି ଅଞ୍ଚଳରେ ଏହା ଦେଖାଯିବ। ଗ୍ରହଣ ସମୟରେ ଚନ୍ଦ୍ର ଏବଂ ସୂର୍ଯ୍ୟ ମଝିରେ ପୃଥିବୀ ଏକ ସରଳ ରେଖାରେ ରହିଥାଏ। ପୃଥିବୀର ଛାଇ ଚନ୍ଦ୍ର ଉପରେ ପଡ଼ିଥାଏ। ସେହିପରି ସୂର୍ଯ୍ୟ କିରଣ ପୃଥିବୀର ବାୟୁମଣ୍ଡଳ ଦେଇ ଯିବାବେଳେ ପ୍ରଥମ ପାଞ୍ଚଟି ରଙ୍ଗ ଯଥା ବାଇଗଣୀ, ଘନ ନୀଳ, ନୀଳ, ସବୁଜ, ହଳଦିଆ ଇତ୍ୟାଦି ରଙ୍ଗର ଆଲୋକ ବାୟୁମଣ୍ଡଳରେ ପୂରାପୂରି ବିଚ୍ଛୁରିତ ହୋଇପଡ଼ିଥାଏ। ମାତ୍ର ଅପେକ୍ଷାକୃତ ଅଧିକ ତରଙ୍ଗ ଦୈର୍ଘ୍ୟର ଆଲୋକ ନାରଙ୍ଗୀ ଏବଂ ନାଲି ରଙ୍ଗର ପୁରା ବିସ୍ଫୋରିତ ହୋଇ ବାୟୁମଣ୍ଡଳ ଭିତରେ ଗତି କରି ଚନ୍ଦ୍ରରେ ପଡ଼ିଥାଏ। ଏହାଯୋଗୁଁ ଚନ୍ଦ୍ର ନାଲି ରଙ୍ଗର ଦେଖାଯାଏ। ଚନ୍ଦ୍ରଗ୍ରହଣ ଗୋଟିଏ ସୁନ୍ଦର ମହାଜାଗତିକ ଦୃଶ୍ୟ, ଯାହାକୁ ଖାଲି ଆଖିରେ ଦେଖିହେବ। ଏହାକୁ ବିଶ୍ୱର 85%ରୁ ଅଧିକ ଲୋକ ଦେଖିପାରିବେ। ପୂର୍ଣ୍ଣ ଚନ୍ଦ୍ରଗ୍ରହଣକୁ ବିଶ୍ୱର 600 କୋଟିରୁ ଅଧିକ ଲୋକ ଦେଖିପାରିବେ। ଆକାଶ ମେଘମୁକ୍ତ ରହିଲେ ଓଡ଼ିଶା ତଥା ଭାରତର ସବୁ ଅଞ୍ଚଳରୁ ଏହା ଖାଲି ଆଖିରେ ଦେଖିହେବ।
ବହୁତ ଗୁଡ଼ିଏ ସାଇଟ୍ ରହିଛି, ଏପରିକି ନାସାର ସାଇଟ୍ ରହିଛି, ଯେଉଁଥିରେ କି ଆମେ ଆସନ୍ତା 1000 ବର୍ଷର ଗଣନା କରିକି ରଖିଛୁ, ଚନ୍ଦ୍ରଗ୍ରହଣ କେବେ ହେବ, କେଉଁଠି ହେବ, କେଉଁ ଜାଗାରେ ଦେଖାଯିବ, ସୂର୍ଯ୍ୟପରାଗ କେବେ ହେବ। ତେଣୁ ଏଇଟା ଗୋଟେ ଚନ୍ଦ୍ରଗ୍ରହଣ ଯେଉଁଟାକି ଆଜି ରାତି 9ଟା 57 ମିନିଟ୍ରୁ ଆରମ୍ଭ ହୋଇ ଗୋଟେ ବା 27 ମିନିଟ୍ରେ ଶେଷ ହେବ ଏବଂ ପୂର୍ଣ୍ଣ ଚନ୍ଦ୍ରଗ୍ରହଣଟି ରାତି 11ଟାରୁ 12ଟା 22 ମିନିଟ୍ ଭିତରେ ରହିବ। ଆଉ ସେ ସମୟରେ ଚନ୍ଦ୍ରର ରଙ୍ଗଟା ପୁରା ଲାଲ ପଡ଼ିଯିବ। ତେଣୁ ସେଇଗୁଡ଼ିକ ଖାଲି ଆଖିରେ ପୁରାପୁରି ଦେଖାଯିବ। ଯଦି ଆକାଶ ମେଘମୁକ୍ତ ରହିବ, ତାହେଲେ ସାରା ଓଡ଼ିଶା, ସାରା ଭାରତର ଲୋକମାନେ ତାକୁ ଦେଖିପାରିବେ ଚନ୍ଦ୍ରଗ୍ରହଣଟିକୁ। ଆଉ ଚନ୍ଦ୍ରଗ୍ରହଣ, ସୂର୍ଯ୍ୟପରାଗ ସବୁ ଗୋଟେ ଗୋଟେ ଏବେ ଛାଇ ଆଲୁଅର ଖେଳ ବୋଲି ଆମେ ଜାଣିଛେ। ଚନ୍ଦ୍ରଗ୍ରହଣ ସମୟରେ ପୃଥିବୀର ଛାଇଟା ଯାଇ ଚନ୍ଦ୍ର ଉପରେ ପଡ଼ିଥାଏ। ସେଥିପାଇଁକା କିଛି ସମୟ ଚନ୍ଦ୍ର ମଳିନ ଦେଖାଯାଏ। ପ୍ରଥମେ ଯଦି ଆପଣ ଦେଖିବେ, ରାତି ପାଖାପାଖି 10ଟା ସମୟରୁ ଯେତେବେଳେ ଆରମ୍ଭ ହେବ, ଗୋଟେ କଳା ଛାଇଟା ଧୀରେ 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 ଚନ୍ଦ୍ର ଉପରେ ଚାଲି ଚାଲି ଚନ୍ଦ୍ରକୁ 11ଟା ବେଳକୁ ସମ୍ପୂର୍ଣ୍ଣ ରୂପେ ଘୋଡ଼େଇ ଦେବ। ତ ସେ ଘୋଡ଼େଇ ଦେଲା ପରେ ପରେ ତାର ବର୍ଣ୍ଣ ଲାଲ ପାଲଟିଯିବ ବା ନାରଙ୍ଗୀ ରଙ୍ଗ ଦେଖାଯିବ। ପୁଣି ପ୍ରାୟ ଘଣ୍ଟେ 22 ମିନିଟ୍ ଧରିକିରି ଏଇଟା ଦେଖାଯିବ ଲାଲ। ତାପରେ ଧୀରେ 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 ଛାଇଟି ଛାଡ଼ିଯିବ ଏବଂ ଗୋଟେ 27 ମିନିଟ୍ ବେଳକୁ ସମ୍ପୂର୍ଣ୍ଣ ରୂପେ ଛାଡ଼ିଯିବ, ଛାଇଟି ଚାଲିଯିବ। ତ ଏଇ ଯେଉଁ ଘଟଣାଟି ଘଟୁଛି, ତାକୁ କିଛି ଲୋକ ବିଭିନ୍ନ ପ୍ରକାର ଆଗରୁ ଆମର ଯେଉଁ ବିଶ୍ୱାସ, ଅନ୍ଧବିଶ୍ୱାସ ରହିଥିଲା, ତା ଉପରେ ମଧ୍ୟ ତର୍ଜମା କରୁଛନ୍ତି। କିନ୍ତୁ ବିଜ୍ଞାନ ଯୁଗରେ ଆମେ ଚନ୍ଦ୍ରପୃଷ୍ଠରେ ଯାଇ ପହଞ୍ଚି ସାରିଲେଣି। ସେତେବେଳେ ପରିଷ୍କାର ଭାବରେ ଆମେ ଜାଣିଲେଣି ଯେ ଗ୍ରହଣ ପରାଗ ହେଉଛି ଗୋଟେ ଛାଇ ଆଲୁଅର ଖେଳ। ମାନେ ସୂର୍ଯ୍ୟ ଚାରିପଟେ ପୃଥିବୀ ବୁଲୁଛି, ପୃଥିବୀ ଚାରିପଟେ ଚନ୍ଦ୍ର ବୁଲୁଛି। ତ ଏମିତି ବୁଲୁ ବୁଲୁ ସେମାନେ ବେଳେବେଳେ ଗୋଟେ ସରଳ ରେଖାରେ ପଳେଇ ଆସନ୍ତି। ସେମିତି ଗୋଟେ ଯେହେତୁ ସୂର୍ଯ୍ୟର ଆଲୋକ ଅଛି, ଗୋଟେ ପୃଥିବୀର ଛାଇ ସୃଷ୍ଟି ହେଇକି ଚନ୍ଦ୍ର ଉପରେ ପଡ଼ୁଛି। ତେଣୁ ଏଇ ଘଟଣାଟି ହେଉଛି ଗୋଟେ ଚନ୍ଦ୍ରଗ୍ରହଣର ସମୟ, ଯେଉଁଟାକି ଆମେ ବହିରେ ପଢ଼ୁଛେ, ତାକୁ ଖାଲି ଆଖିରେ ଆମେ ଦେଖିପାରିବା। ଆଉ ଚନ୍ଦ୍ରଗ୍ରହଣ ବିଭିନ୍ନ ପ୍ରକାର ରହିଛି, ଯେମିତିକି ଆଂଶିକ ହେଇପାରେ, ସମ୍ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ହେଇପାରେ। ଏଇଟା ଗୋଟେ ସମ୍ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ବା ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ଆମେ କହିପାରିବା, ଯେଉଁଟାକି ପାଖାପାଖି ଘଣ୍ଟେ 22 ମିନିଟ୍ କାଳ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ରହିବ।
ଏ ବାବଦରେ ଅଧିକ ଆଲୋଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଡକ୍ଟର ବଳିଆ ଶତପଥୀ, ଜ୍ୟୋତିର୍ବିଦ। ଆମ ସହିତ ସୁଧାଂଶୁ ଧଡ଼ା, ହେତୁବାଦୀ ଯୋଡ଼ି ହେଉଛନ୍ତି। ଆପଣ ଉଭୟଙ୍କୁ ଆଲୋଚନା ପରିସରକୁ ସ୍ୱାଗତ। ସୁଧାଂଶୁ ଧଡ଼ା, ମୁଁ ଆପଣଙ୍କ ପାଖକୁ ପ୍ରଥମ ପ୍ରଶ୍ନ ନେଇକି ଯିବି। ଯେମିତି ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଯେ ଆମେ ବିଜ୍ଞାନରେ ପଢ଼ିଛେ ଯେ ଚନ୍ଦ୍ରଗ୍ରହଣ ବା ସୂର୍ଯ୍ୟପରାଗ ଛାଇ ଆଲୁଅର ଖେଳ, ୟାକୁ ଯେତେବେଳେ ଆମେ ମାନୁଛେ, ହେତୁବାଦୀ ହିସାବରେ ୟାକୁ ଯଦି ଆମେ ଗ୍ରହଣ କରୁଛେ, ତାହେଲେ ଯେଉଁ ପରମ୍ପରା ଆମେ ରହିଛେ, ପରମ୍ପରାକୁ ନେଇକି ଯେଉଁଭଳି ଭାବରେ ଆମେ ଖାଦ୍ୟ ଏତିକି ସମୟ ସୁଦ୍ଧା ପାକତ୍ୟାଗ କରିବା, ତାପରେ ପରେ ଯେଉଁ ପରମ୍ପରା ରୀତିନୀତି ରହିଛି, ଠାକୁର ପୂଜା କରିବା ନେଇ ଏ ତମାମକୁ ଆମେ ବାରଣ କରୁଛେ, ତାହା କେତେ ଦୂର ଯୁକ୍ତିଯୁକ୍ତ?
ଏଠି ମୋର କହିବା କଥା ହେଉଛି ଯେ ଯିଏ ଏସବୁ ଜିନିଷ ଗୁଡ଼ିକୁ ଗ୍ରହଣ କରୁଛି ବା ମାନୁଛି, ସେ ତାଙ୍କର ମାନନ୍ତୁ। କିନ୍ତୁ ଆମେ ଜାଣିଛୁ ଯେ ଏସବୁ ମାନିବାର କୌଣସି ବୈଜ୍ଞାନିକ କାରଣ ନାହିଁ କିମ୍ବା କୌଣସି ଯୁକ୍ତି ଏହା ପଛରେ ନାହିଁ। ତେଣୁ ଆମେ ଏହାକୁ ମାନିବାର କୌଣସି କାରଣ ବି ନାହିଁ। ତାପରେ ଆଉ ଗୋଟିଏ କଥା, ଖାଇବା କଥା। କିଏ କଣ ଖାଇବ ନ ଖାଇବ ସେ କଥା ତା ଉପରେ ନିର୍ଭର କରେ। ଜଣେ ଲୋକ ଆଉ ଜଣଙ୍କ ଖାଇବା ଉପରେ କଣ ନିୟନ୍ତ୍ରଣ କରିବ? ଆପଣ ଆଜି ବଜାରକୁ ଯାଆନ୍ତୁ, ଦେଖନ୍ତୁ ମାଛ ବଜାରରେ କେମିତି ମାଛ ବିକ୍ରି ହଉଛି ସକାଳୁ।
ଏଇଟା ସମସ୍ତେ ଦେଖୁଛନ୍ତି। କାହିଁ ସେଠି କାହାକୁ କହୁନାହାନ୍ତି ଯେ ଆଜି ମାଛ ବିକ୍ରି ହବ ନାହିଁ ବୋଲି?
ଆଚ୍ଛା, ତ ଆପଣ କହୁଛନ୍ତି ଯେ ପ୍ରତ୍ୟେକଟି ବ୍ୟକ୍ତି ହିସାବରେ ସେମାନଙ୍କ ମତ ରହୁଛି ଯେ ଯିଏ ଯାହା ଚିନ୍ତା କରୁଛନ୍ତି କରିପାରିବେ, ସେ ସ୍ୱାଧୀନତା ତ ନିଶ୍ଚିତ ଭାବରେ ରହିଛି। ଡକ୍ଟର ବଳିଆ ଶତପଥୀ ଆମ ସହିତ ଜ୍ୟୋତିର୍ବିଦ ଯୋଡ଼ି ହେଇଛନ୍ତି। ସାର୍, କେମିତି ଆପଣ ଚନ୍ଦ୍ରଗ୍ରହଣକୁ, ଯେଉଁ ଗ୍ରହଣର ନୀତି ନିୟମ ରହିଛି, ପରମ୍ପରା ରହିଛି, ଯାହା ହେତୁବାଦୀ ମଧ୍ୟ କହୁଛନ୍ତି, ତାକୁ ଆପଣ କେମିତି ଗ୍ରହଣ କରିବେ?
ଆଜ୍ଞା ଦେଖନ୍ତୁ, ଯଦି ଆମେ ଦେଖିବା ତାହେଲେ ଗ୍ରହଣ ଏବଂ ପରାଗ ହଉଛି କଣ ନା ଆକାଶୀୟ ଘଟଣାବଳୀ, ଯାହାକି ଆମର ସୂର୍ଯ୍ୟ, ପୃଥିବୀ ଏବଂ ଚନ୍ଦ୍ରଙ୍କୁ ନେଇ ଗଠିତ ହୋଇଥାଏ। ତ କିଛି ସମୟ ପୂର୍ବରୁ ଆପଣ ପଚାରିଲେ ରୀତି ନୀତି, ଖାଇବା ନ ଖାଇବା, ସେଇ ସବୁ ବିଷୟରେ ଆଲୋଚନା ଚାଲିଛି ବର୍ତ୍ତମାନ। ଯଦି ଆମେ ଦେଖିବା ତାହେଲେ ଆମେ ଯଦି ଦେଖିବା ବିଭିନ୍ନ ପ୍ରକାର ସମୟକୁ ନେଇ ପୂର୍ବାଚାର୍ଯ୍ୟ, ପୂର୍ବଜ ଏବଂ ସ୍ୱୟଂ ଯାହା ରୀତିନୀତି ଅନୁସାରେ ଚାଲିଛି, ଆମେ ଗୋଟେ ବର୍ତ୍ତମାନ ବିଧିବିଧାନ ଚାଲିଛି, କିଛି ତ ଗୋଟେ କାର୍ଯ୍ୟ ଅଛି, ଯଦି କାରଣ ଅଛି ନା ନାଇଁ?
କଣ କାରଣ ସାର୍ ରହୁଛି?
ଯଦି କାର୍ଯ୍ୟ ରହିଥାଏ, କାରଣ କଣ ରହିଥାଏ? କାରଣ ଦେଖନ୍ତୁ, ବର୍ତ୍ତମାନ ସମୟରେ ଗୋଟେ କାର୍ଯ୍ୟ ହଉଛି କଣ ନା ଗ୍ରହଣ। ଏବେ ଯଦି ଗ୍ରହଣ ହବାକୁ ଯାଉଛି, ତା ପୂର୍ବରୁ କୁହାଯାଇଛି କଣ ନା ପାକ ତ୍ୟାଗ କରିବା ଦରକାର। ଆମର ଗୋଟେ କାର୍ଯ୍ୟ କରିବା ପୂର୍ବରୁ ଆମେ ପ୍ରସ୍ତୁତି ହଉଛେ ନା ନାହିଁ? ଧରି ନିଆଯାଉ ଆମେ ଯଦି କୌଣସି ପ୍ରକାର କାର୍ଯ୍ୟ କରୁଛେ ତାହେଲେ ପ୍ରସ୍ତୁତି ହେବା ଦରକାର। ତେଣୁକରି ଏଇ ଯୋଉ ମହାଜାଗତିକ ଘଟଣାଟି ଘଟୁଛି, ତା ପୂର୍ବରୁ ଯୋଉ ପରିବେଶ ଉପରେ ଏବଂ ଆମର ଯୋଉ ମାନବ ସମାଜ ଉପରେ, ଜୀବଜନ୍ତୁ ଉପରେ ପକାଏ କଣ ବିଭିନ୍ନ ପ୍ରକାର ଯୋଉ ପ୍ରଭାବ ରହିଥାଏ, ସେଇ ପ୍ରଭାବକୁ କଣ ହେଇଛି ନା ଆମେ ଖାଦ୍ୟ ଖାଇବା ପାଇଁ ଗ୍ରହଣ କରାଯାଇଛି ଏବଂ ଖାଦ୍ୟ ଖାଇବା ପାଇଁ ନାହିଁ କରାଯାଇଛି। ଖାଦ୍ୟ ଗ୍ରହଣ କରିବାନି ଏବଂ ଦେବନୀତି ଆଦି କାର୍ଯ୍ୟ ଠାରୁ କଣ କରିବା ନା ଆମେ ଦୂରେଇ ରହିବା ପାଇଁ କୁହାଯାଇଛି। ଏହାର କାରଣ ହଉଛି ଯେ ବିଭିନ୍ନ ପ୍ରକାର ସମୟରେ ଦେଖିଛେ, ଏଇ ସମୟ ଯୋଉ ଗ୍ରହଣ ସମୟରେ ପୂର୍ବରୁ ବିଭିନ୍ନ ପ୍ରକାର ଅସୁବିଧା ଆସିଥାଏ ଏବଂ ଏଇ ଯୋଉ ମହାଜାଗତିକ ଘଟଣା ହବା ହେତୁ ମାନସିକ କ୍ଷେତ୍ର, ଶାରୀରିକ କ୍ଷେତ୍ର ତଥା ପରିବେଶିକ କ୍ଷେତ୍ରରେ ମଧ୍ୟ ବିଭିନ୍ନତା ଦେଖାଯାଏ। ଯେମିତି ଆମେ କଣ ହୁଏ ନା ଆକାଶରେ ମେଘ ଆସେ, ମେଘ ଆସିବା ପୂର୍ବରୁ ବାତାବରଣ ଗୋଟେ ଅଲଗା ଟାଇପର ଥାଏ ନା ନାଇଁ? ଯେମିତି ବାତ, ପିତ୍ତ, କଫ ରହିଛି, ପାରିପାର୍ଶ୍ୱିକ ବା ସାମାଜିକ ବା ଆମର ଯୋଉ ବାତାବରଣକୁ ନେଇ ଭିନ୍ନତା ଦେଖାଯାଏ, ଯାହା ଫଳରେ କି ମଣିଷ ଉପରେ ପ୍ରଭାବ ପଡେ। ତ ସେଇ ପ୍ରଭାବକୁ ନେଇ ପୂର୍ବାଚାର୍ଯ୍ୟ ଏବଂ ପୂର୍ବଜ ମାନେ ନୀତି ନିର୍ଦ୍ଧାରଣ କରିଛନ୍ତି ଯେ ଏଇ ସମୟ ପୂର୍ବରୁ, ଯେମିତି ପରାଗର, ସୂର୍ଯ୍ୟ ପରାଗର 12 ଘଣ୍ଟା ପୂର୍ବରୁ ଏବଂ ଚନ୍ଦ୍ରଗ୍ରହଣର 9 ଘଣ୍ଟା ପୂର୍ବରୁ ପାକ ଆଦି କାର୍ଯ୍ୟ ଗ୍ରହଣ ବା ଖାଦ୍ୟ ଗ୍ରହଣ କରିବା କଥା ନୁହଁ। ତେଣୁକରି ଆମେ ପୂର୍ବଜ ମାନଙ୍କୁ ନେଇ ଆମେ ଆଗକୁ ବଢିବା ଦରକାର। ବିଜ୍ଞାନ ସମ୍ମତରେ ଯଦି ଆମେ ଦେଖିବା, ଏଇ ଗ୍ରହଣ ପରାଗ ଆଜି ହେଉନାହିଁ। ଯଦି ଆମେ ଦେଖିବା, ବିଜ୍ଞାନ ମାନେ ଆଜି ବିଭିନ୍ନ ପ୍ରକାର ଗବେଷଣା କରୁଛନ୍ତି ସତ, କିନ୍ତୁ ଅତ୍ରି ମୁନିଙ୍କ ଠାରୁ ଏଇ ଯୋଉ ଆମ ଶାସ୍ତ୍ର ବର୍ଣ୍ଣନା ହେଇଛି, ବିଭିନ୍ନ ପ୍ରକାର ମୁନି ଋଷି ବର୍ଣ୍ଣନା କରିଛନ୍ତି, ସେମାନେ ନିଜର ଦିବ୍ୟ ଦୃଷ୍ଟି ଏବଂ ସାଧନା କ୍ଷେତ୍ରରେ, ଦିବ୍ୟ ଦୃଷ୍ଟି ମାନେ କୌଣସି ପ୍ରକାର ମାନେ ଆକସ୍ମିକ ଘଟଣା ନୁହେଁ, ନିଜର ସାଧନା ବଳରେ, ସେ ଯୋଗ ବଳରେ କଣ କରିଛନ୍ତି ନା ଏହାକୁ ନିର୍ଦ୍ଧାରଣ କରିଛନ୍ତି।
ଆଚ୍ଛା, ଟିକେ ଅଟକାଇବାକୁ ଚାହିଁବୁ ଏଇଠି, ଗୋଟିଏ ପ୍ରଶ୍ନ ରହିବ ମୋର ଡକ୍ଟର ସୁଧାଂଶୁ ଧଡ଼ା। ଆପଣ ବାସ୍ତବିକ ଆମ ପୂର୍ବଜମାନଙ୍କର ଯେଉଁ ଯେଉଁ ନୀତି ନିୟମ ରହିଛି ବା ଆମର ପୂର୍ବ ପିଢ଼ି ଯେଉଁ ଯେଉଁ ସଂସ୍କାର ପାଳନ କରୁଛନ୍ତି, ତାକୁ କ'ଣ ଆମେ ଏମିତି ଗ୍ରହଣ କରିବା ଯେ ବାସ୍ତବିକ ଏହାର କୌଣସି ଯୁକ୍ତିଯୁକ୍ତ ନାହିଁ, ବା ଯେଉଁ ସାଧନା ସେମାନେ କଥା ଉଠାଉଛନ୍ତି ଡକ୍ଟର ବଳିଆ ପଣ୍ଡା, ତାର କେତେ ଯୁକ୍ତିଯୁକ୍ତ ରହୁଛି?
ଦେଖନ୍ତୁ, ପୂର୍ବରୁ ଯେଉଁ ସବୁ ପ୍ରଥା ପ୍ରଚଳିତ ହୋଇ ଆସୁଥିଲା ସେଗୁଡ଼ିକ ବର୍ତ୍ତମାନ ସବୁ ନାହିଁ। ଦେଖାଯାଉଛି ଯେ ଯେଉଁଗୁଡ଼ିକ ଯୁକ୍ତିହୀନ ତାକୁ ଲୋକେ ପରିତ୍ୟାଗ କରିଛନ୍ତି। ପୂର୍ବରୁ ପ୍ରାୟ 50 ବର୍ଷ ପୂର୍ବରୁ ଶିଶୁଟିଏ ଜନ୍ମ ହେଲେ ତା ନାହିକୁ ଖପରାରେ କାଟିକିରି ଗୋବର ଲେପୁଥିଲେ। ଆଜି ସେ ସେଇ ପ୍ରଥାଟା ଚଳେଇଛନ୍ତି କି? 50 ବର୍ଷ ପୂର୍ବରୁ ଚଡୁ କାଠିରେ ଜନ୍ମିତ ଶିଶୁ ନବଜାତକର ନାହି ଚାରିପଟେ ଚଡୁ କାଠିରେ ଚେଙ୍କ ଦିଆଯାଉଥିଲା, ଆଜି ସେଇଟା ଅଛି କି? ତେଣୁ ଆମେ ଦେଖୁଛୁ ଯେ ସମାଜର ବା ପରିବର୍ତ୍ତିତ ସମାଜର ଆବଶ୍ୟକତାକୁ ନେଇ ବର୍ତ୍ତମାନ ଆମେ ବୈଜ୍ଞାନିକ ଦୃଷ୍ଟିକୋଣରୁ ଯାହା ମଣିଷ ପାଇଁ ଆବଶ୍ୟକ ନୁହେଁ ତାହା ମଣିଷ ପରିତ୍ୟାଗ କରିଦେଇଛି। ଆପଣ ନିଜେ ଦେଖନ୍ତୁ ଯେ 40 ବର୍ଷ ତଳେ, 50 ବର୍ଷ ତଳେ ଲୋକମାନେ ଖାଲି ପାଦରେ ଚାଲୁଥିଲେ, ଆପଣ ଆଜି ଖାଲି ପାଦରେ ଚାଲୁଛନ୍ତି କି? ଲୋକମାନେ ଧୋତି ପିନ୍ଧିକି ଆସୁଥିଲେ, ଆପଣ ଆଜି ଧୋତି ପିନ୍ଧୁଛନ୍ତି କି? ଆଜି ଯୋଉମାନେ ପରମ୍ପରା ପରମ୍ପରା କହୁଛନ୍ତି ସେଇମାନେ ପରା 10,000 ଟଙ୍କିଆ ପ୍ୟାଣ୍ଟ ସାର୍ଟ କୋଟ ପିନ୍ଧିକି ଠିଆ ହେଇଛନ୍ତି ଟାଇ ବାନ୍ଧିକିରି। ସେଇଟା ପରମ୍ପରା କି? ସେଇଟା କୋଉ ପରମ୍ପରା ଥିଲା? ଯୋଉ ଗୁରୁଙ୍କର ଉଲ୍ଲେଖ କରାଯାଇକି ଆଜି ସେମାନେ ଗୁରୁଙ୍କ କଥା କହୁଛନ୍ତି, ସେଇ ଗୁରୁ ସେଇ କୋଟ ପ୍ୟାଣ୍ଟ ଟାଇ ପିନ୍ଧିଥିଲେ କି? ପରମ୍ପରାଟା
ଡକ୍ଟର ବଳିଆ ପଣ୍ଡା, ଆପଣ କହିବାକୁ ଚାହିଁବେ କି ଯେ ଆମେ ସବୁ ପରମ୍ପରା ମାନୁଛେ କି ଯୋଉ ଯୁକ୍ତି ରହୁଛି ସୁଧାଂଶୁ ଧଡ଼ାଙ୍କର?
ରାସ୍ତା କଡ଼ରେ ଚଟପଟା ଖାଦ୍ୟ ବିକ୍ରି ହେଲାଣି, ବର୍ତ୍ତମାନ ଲୋକଙ୍କ ଘରେ ଆଉ ରୋଷେଇ ହଉନି, ଲୋକମାନେ ବର୍ତ୍ତମାନ ବିରିୟାନୀ ଖାଇଲେଣି ରାସ୍ତା କଡ଼ରୁ, ବର୍ତ୍ତମାନ ମୋମୋ ଖାଇଲେଣି, କୁକୁଡ଼ା ଚିକେନ ମୋମୋ ଖାଇଲେଣି ରାସ୍ତା କଡ଼ରୁ। ଯେକୌଣସି ସହରାଞ୍ଚଳକୁ ଯାଆନ୍ତୁ, ଦେଖିବେ କେତେ ଲୋକ ସେଠି ଅଛନ୍ତି, କେମିତି ଲୋକମାନେ ଖାଉଛନ୍ତି। ସମସ୍ତଙ୍କର ଶୈଳୀ ବଦଳିଛି, ଜୀବନ ଶୈଳୀ ବଦଳିଛି। ପରିବର୍ତ୍ତିତ ସମୟରେ ସବୁ ଜିନିଷ ବଦଳେ, ପରମ୍ପରା ବି ବଦଳେ, ସଂସ୍କୃତି ବି ବଦଳେ। ପରମ୍ପରା ସଂସ୍କୃତି କେବେ ହେଲେ ସ୍ଥିର ନୁହଁ। ଯେତେବେଳେ ସମୟ ଯୋଉ ଦିଗକୁ ଆମକୁ ନିଏ, ଆମେ ସେଇ ସମୟରେ ସେଇ ହିସାବରେ ଚଳୁ। ସାମାଜିକ ଜୀବନ ସ୍ଥିର ନୁହେଁ। ସାମାଜିକ ଜୀବନ ହେଉଛି ଗୋଟେ ଚଳନ୍ତି ପ୍ରବାହ। ଚଳନ୍ତି ପ୍ରବାହରେ ଆମେ ବଞ୍ଚୁଛୁ। ଚଳନ୍ତି ପ୍ରବାହରେ କେହି କେତେବେଳେ ମଧୁବାବୁଙ୍କ ସମୟରେ ଲୋକମାନେ ପାଠ ପଢିବାକୁ ବିଲାତ ଗଲେ ଅଜାତି ହେଇଯାଉଥିଲେ। ଆଜି ଯୋଉମାନଙ୍କ ମାନେ ଟିକେ ବଡ ହେଇଗଲେ, ଯାହାର ଟିକେ ଅର୍ଥ ହେଇଗଲା, ଆଗ ତ ନେତାମାନଙ୍କୁ ପୁଅମାନେ ଆଉ ଦେଶରେ ପଢୁନାହାନ୍ତି। ବର୍ତ୍ତମାନ ଆପଣ ସେମାନଙ୍କୁ ଅଜାତି ବୋଲି କହୁଛନ୍ତି କି, ଯେ ବିଦେଶରେ ଯାଇ ପାଠ ପଢିଲା, ଯିଏ ସମୁଦ୍ର ପାର ହେଲା? ତେଣୁ ପରମ୍ପରା ନିର୍ଦ୍ଦିଷ୍ଟ ସ୍ଥିର ଜିନିଷ ନୁହେଁ, ପରମ୍ପରା ବଦଳେ ବିଜ୍ଞାନର ଆବିଷ୍କାର ଉଦ୍ଭାବନ ସହିତ।
ଟିକେ ଅଟକିବାକୁ ଚାହିଁବ। ବାସ୍ତବିକ ଏ ପ୍ରସଙ୍ଗରେ କଣ ଜ୍ୟୋତିର୍ବିଦଙ୍କର ମତ ରହୁଛି ଟିକେ ଜାଣିବା ବା ଦର୍ଶକଙ୍କୁ ଜଣେଇବା ଯେ ପରମ୍ପରା ପରିବର୍ତ୍ତନ ହୋଇଥାଏ, ତେଣୁ ଏ ପରମ୍ପରା କାହିଁକି ପରିବର୍ତ୍ତନ ହେବ ନାହିଁ? ଡକ୍ଟର ବଳିଆ ଶତପଥୀ।
ଆମେ ଗୋଟେ ଜିନିଷ ଯୋଉ କହିଲେ ଧଡ଼ା ବାବୁ, ତାକୁ ମୁଁ ସ୍ୱାଗତ କରୁଛି। ପରମ୍ପରା ଅନୁସାରେ ଜୀବନଶୈଳୀ ବଦଳି ଚାଲିଛି ଏବଂ ଆମେ ମଧ୍ୟ ବଦଳି ଚାଲିଛେ। କିନ୍ତୁ ଗୋଟାଏ ଜିନିଷ ହଉଛି, ଆମର ତ ପ୍ରକୃତି ବଦଳୁନି, ଆମ ପ୍ରକୃତିର ପରିବେଶକୁ ଆମେ ବଦଳେଇ ଦଉଛେ, ନଷ୍ଟ କରି ଦଉଛେ। ତ ଯାହା ବି ରହିଛି ଆଗରୁ ପଞ୍ଚ ତତ୍ତ୍ୱକୁ ନେଇ ହିଁ ରହିଛି। ତେଣୁକରି ଗୋଟେ ଜିନିଷ ଦେଖିବା, ଆମେ ଯଦି ବିଭିନ୍ନ ପ୍ରକାର ପାରିପାର୍ଶ୍ୱିକ ବିଷୟବସ୍ତୁକୁ, ସାମାଜିକ ବିଷୟବସ୍ତୁକୁ ଅନୁଧ୍ୟାନ କରିବା, ପରମ୍ପରା ଅନୁସାରେ ମଣିଷ ଜୀବନ ମଧ୍ୟ ବଦଳି ଯାଇଛି। ଆଜିର ଡେଟରେ ଯଦି ଦେଖିବା, ଅନେକ ସମସ୍ତେ କଣ ନା ରୋଗା ହଉଛନ୍ତି। କାହିଁକି? କାରଣ ଆଧୁନିକତା ହେଇଯାଇଛି। ଆଉ ଯୋଉ ଆଜ୍ଞା କହିଲେ, ଯାହା ପୂର୍ବରୁ ବର୍ଣ୍ଣନା ହେଇଥିଲା ତାକୁ ପାଳନ କରାଯାଉ ନାହିଁ, କାରଣ ମଣିଷ ଆଜି ଆଧୁନିକତା ହେଇଯାଇଛି ଏବଂ ଆଧୁନିକ ହେଇ ଜର୍ଜରିତ ମାନବ ହେଇଯାଇଛି। ଆଧୁନିକ ସମାଜର ଜର୍ଜରିତ ମାନବ। ଆଜିର ଆଗାମୀ ସମୟରେ ଯେମିତି ମଣିଷ ମାନେ ବା ସମାଜ ମାନେ ବା ବ୍ୟକ୍ତି ମାନେ ବଞ୍ଚୁଥିଲେ, ବୟସର ଅତ୍ୟଧିକ ଅଧିକ ଯାଇ ବଞ୍ଚି ପାରୁଥିଲେ ଏବଂ ନିରୋଗ ଭାବରେ ବଞ୍ଚି ପାରୁଥିଲେ, ଆଜି କାହିଁକି ବଞ୍ଚି ପାରୁନାହାନ୍ତି? ଏହି ଆଧୁନିକତା ପାଇଁ ବଞ୍ଚି ପାରୁନାହାନ୍ତି। କାରଣ ମଣିଷ ହଉଛି ଗୋଟେ ସାମାଜିକ ପ୍ରାଣୀ ଏବଂ ସମାଜକୁ ନେଇ ସେ ଆଗକୁ ବଢିପାରେ। ଯୋଉ ଖାଦ୍ୟ ଖାଇବା କଥାକୁ ନେଇ ଆମେ ଆଲୋଚନା କରୁଛେ, ସେଇ ବିଷୟଟା ନିଜକୁ ଯେମିତି ଆପରୁଚି ଭୋଜନ ପରରୁଚି ବ୍ୟସନ, ଯାହାକୁ ଯଦି ଖାଦ୍ୟର ଆବଶ୍ୟକତା ରହୁଛି ତାହେଲେ ସେ ଖାଆନ୍ତୁ ନା, ଆମର କୌଣସି ପ୍ରକାର ଅପୋଜ କରିବାର ନାହିଁ। ଯଦି ଆମର ଯେହେତୁ ଶାସ୍ତ୍ରାନୁ ଅନୁସାରେ ରହିଛି ଖାଇବା କଥା ନୁହଁ ଏବଂ ଖାଇବା ଦ୍ଵାରା ବିଭିନ୍ନ ପ୍ରକାର କଣ ହେଇଥାଏ ନା ସମସ୍ୟା ଦେଖାଯାଇଥାଏ। ବିଶେଷ ଭାବରେ ଆମେ ମଧ୍ୟ ଦେଖିଛେ, ଗ୍ରହଣ ଏବଂ ପରାଗ ପୂର୍ବରୁ ପ୍ରାୟ ସମସ୍ତଙ୍କର ମାନସିକ କ୍ଷେତ୍ର ହଉ ଏବଂ ପାରିପାର୍ଶ୍ୱିକ କ୍ଷେତ୍ର ହଉ ଅସ୍ଥିରତା ରହିଥାଏ। ଆପଣ ବି ବର୍ତ୍ତମାନ ଦେଖନ୍ତୁ, ଗୋଟେ ଦେଖାଯାଉଛି ଗୋଟେ ମହାଜାଗତିକ ଘଟଣା ଘଟିବ, ଗୋଟେ ଛାଇ ପଡିବ ଏବଂ ତା ପୂର୍ବରୁ କଣ କିଛି ପ୍ରତିକ୍ରିୟା ରହିନଥାଏ? ପ୍ରତିକ୍ରିୟା ରହିଥାଏ ନା ନାହିଁ? ଯଦି ରହିଥାଏ ତାହେଲେ ଆମେ ତାକୁ ଯଦି ସେ ଗବେଷଣା ଦ୍ଵାରା ହେଇଛି ତାକୁ ଆମେ ମାନିବା କଥା। ଯଦି ଆମେ ମାନିବାନି ତାହେଲେ ନାହିଁ, କୌଣସି ପ୍ରକାର ଅସୁବିଧା ମଧ୍ୟ ରହିବ ନାହିଁ।
ଓକେ, ଟିକେ ଏଇ ପ୍ରଶ୍ନର ଉତ୍ତର ଆମେ ଜାଣିବା ସୁଧାଂଶୁ ଧଡ଼ାଙ୍କ ଠାରୁ। ସୁଧାଂଶୁ ଧଡ଼ା, ଯେ ଯେଉଁଭଳି ଭାବରେ ଡକ୍ଟର ବଳିଆ ଶତପଥୀ କହୁଛନ୍ତି ଯେ ଆମେ ଆଧୁନିକତାର ତାଳରେ ଯେତେବେଳେ ଆମେ ଚାଲିବାକୁ ଚେଷ୍ଟା କରୁଛୁ, ସେତେବେଳେ ଆମର ଯେଉଁ ଆୟୁଷ କଥା କୁହନ୍ତୁ ବା ଆମର ନୀତିଦିନିଆ ଜୀବନଶୈଳୀ କଥା କୁହନ୍ତୁ, ଯନ୍ତ୍ରଣା ଜର୍ଜରିତ ହେଉଛି। ଆମେ ରୋଗ ଭିତରେ, ଯନ୍ତ୍ରଣା ଭିତରେ ଆମେ ପଡ଼ୁଛେ, ଯାହାକି ପୂର୍ବଜମାନେ, ଆମ ପୂର୍ବ ପିଢ଼ିମାନେ ବହୁତ ସେମାନଙ୍କ କ୍ଷେତ୍ରରେ କମ୍ ଦେଖିବାକୁ ମିଳୁଥିଲା।
ଆଜ୍ଞା, ଏସବୁ ଭୁଲ କଥା। ଭାରତ ସ୍ୱାଧୀନତା ଲାଭ କଲା 1947 ମସିହାରେ। 1947 ମସିହାର ଆମର ଜନଗଣନା ରିପୋର୍ଟ ଯେତେବେଳେ ହେଇଥିଲା 1941 ମସିହାରେ, ସେଇ ଜନଗଣନା ଅନୁସାରେ ଭାରତୀୟମାନଙ୍କର ପରମାୟୁ ଥିଲା 37 ବର୍ଷ। ବର୍ତ୍ତମାନ ଦେଖନ୍ତୁ, ଭାରତୀୟମାନଙ୍କର ପରମାୟୁ ହେଲାଣି 67 ବର୍ଷ। ଆପଣ କୋଉ ହିସାବରେ କହୁଛନ୍ତି ୟାଙ୍କ ପରମାୟୁ କମିଗଲା ବୋଲି? ଦ୍ୱିତୀୟ କଥା ହେଲା ରୋଗ। ବର୍ତ୍ତମାନ ପରା ଟିକିଏ ସାମାନ୍ୟ ରୋଗ ହେଲେ ଆପଣଙ୍କ ସରକାରୀ ସହାୟତା ଭାବରେ ଆପଣ ଇନ୍ସୁରାନ୍ସ ସ୍କିମରେ ବିଭିନ୍ନ ପ୍ରକାର ଏରେ ରୋଗ ଆରୋଗ୍ୟ ପାଇଁ ମାନେ ଗଣ୍ଡା ଗଣ୍ଡା ମେଡିକାଲ କଲେଜ ଖୋଲି ଦେଇ ସାରିଲେଣି। ଲୋକଙ୍କର ଆୟୁଷ ବଢି ସାରିଲାଣି। ଲୋକମାନେ ଆଉ ଅନାହାରରେ ମରୁନାହାନ୍ତି, ରୋଗରେ ମରୁନାହାନ୍ତି କେହି। ରୋଗରେ ମରିବା ସଂଖ୍ୟା ଖୁବ କମ। ବର୍ତ୍ତମାନ ରୋଗ ଜର୍ଜରିତ ବୋଲି ଯୋଉ କୁହାଯାଉଛି, ଗୋଟା ମିଛ କଥା। ଲୋକଙ୍କର ଆୟୁଷ କେତେ ବଢି ସାରିଲେଣି ବର୍ତ୍ତମାନ ଲୋକଙ୍କର। ବର୍ତ୍ତମାନ ଗତକାଲିର ଖବରକାଗଜରେ ବାହାରିଛି ଯେ ବର୍ତ୍ତମାନ ମାନେ ବୟୋଜ୍ୟେଷ୍ଠ ମାନେ 60 ବର୍ଷରୁ ଅଧିକ ବୟସର ଲୋକମାନେ ବର୍ତ୍ତମାନ ସମାଜରେ ତାଙ୍କ ସଂଖ୍ୟା ଅଧିକା ବଢିଗଲାଣି। କିଏ କହିଲା ଆମେ ରୋଗ ଜର୍ଜରିତ ଆଉ ଆମ ଆୟୁଷ କମିଗଲା ବୋଲି? ସେତେବେଳେ ଆୟୁଷ ବଢିଥିଲା ବୋଲି କିଏ କହିଲା? ସରକାରୀ ରିପୋର୍ଟ କହୁଛି ପୁରା ସେତେବେଳେ ଆଭରେଜ ପରମାୟୁ ଥିଲା 37 ବର୍ଷ।
ଓକେ, ଡକ୍ଟର ବଳିଆ ଶତପଥୀ, ନିଶ୍ଚିତ ଭାବରେ ଆପଣ ମଧ୍ୟ
କଥାଟି କହିଲେ ଧଡ଼ ବାବୁ, ବର୍ତ୍ତମାନ ସମୟରେ ବୟସ୍କ ମାନଙ୍କର ବୟସ ବଢିଛି ଏବଂ ସିଏ ଆଗକୁ ମଧ୍ୟ ବର୍ତ୍ତମାନ ସମୟରେ ବୟସ୍କ ମାନଙ୍କର ଗଣନା ଅନୁସାରେ ବୃଦ୍ଧି ପାଇଛି। କିନ୍ତୁ ବର୍ତ୍ତମାନ ସମୟରେ ଆମେ ଯଦି ଦେଖିବା, ମେଡିକାଲ ମଧ୍ୟ ବୃଦ୍ଧି ପାଇଛି।
ଓକେ, ସେ ଯାହା ବି ହୋଇଥାଉ ନା କାହିଁକି, ଉଭୟଙ୍କର ଯୁକ୍ତି ଭିନ୍ନ ଭିନ୍ନ ବର୍ତ୍ତମାନ ପରିପ୍ରେକ୍ଷୀରେ ରହୁଛି। ତେଣୁକରି ପ୍ରତ୍ୟେକଟି ବ୍ୟକ୍ତି ହିସାବରେ ନିଶ୍ଚିତ ଭାବରେ ଚିନ୍ତା କରିବା ଆବଶ୍ୟକତା ରହୁଛି ଯେ ସେମାନେ କ'ଣ କରିବେ, କ'ଣ ନ କରିବେ, ପରମ୍ପରା ସହିତ ଚାଲିବେ ନା।
ଏ ପ୍ରସଙ୍ଗରେ ମୁଁ ଆଉ ଟିକେ ଅଧିକା କହିବାକୁ ମତେ ଦେବେ କି?
ବିଲକୁଲ, କୁହନ୍ତୁ।
ବର୍ତ୍ତମାନ ଦେଖନ୍ତୁ, ଆଜି ହେତୁବାଦୀ ମାନଙ୍କର ବିରିୟାନୀ ଖିଆ କିମ୍ବା ତାଙ୍କ ଖାଦ୍ୟ ଖାଇବା କଥା ନେଇକରି ପ୍ରସଙ୍ଗ ଉଠୁଛି, କିନ୍ତୁ ହେତୁବାଦୀ ମାନେ ପ୍ରକୃତରେ ସମାଜରେ କଣ କରନ୍ତି ସେ ବିଷୟରେ କେହି କେବେ ଜାଣିବାକୁ ଚେଷ୍ଟା କରିନାହାନ୍ତି।
ହୁଁ ହୁଁ
ଆଜି ଯଦି ସମାଜରେ ଆପଣ ଆପଣଙ୍କର ମେଡିକାଲ କଲେଜ ମାନଙ୍କୁ ବିଜ୍ଞାନର ପ୍ରଗତି ପାଇଁ ଏବଂ ମେଡିକାଲ ସାଇନ୍ସର ପ୍ରଗତି ପାଇଁ ମର ଶରୀର ଦାନ ଆନ୍ଦୋଳନ କଥା ଦେଖୁଛନ୍ତି, ତାହେଲେ ତାକୁ ଆରମ୍ଭ କରିଛନ୍ତି ହେତୁବାଦୀ ମାନେ।
ଅନେକ ଭୂମିକା ରହିଛି, ଆମେ ତାହାକୁ ସ୍ୱୀକାର କରୁଛୁ। ଅନେକ ଗୁଡ଼ିଏ ଆପଣଙ୍କର ଭୂମିକା ମଧ୍ୟ ରହିଛି।
ଆଜି ଯଦି ଆପଣ ମାନେ କଣ ଅର୍ଗାନ ଡୋନେସନ ହଉ କିମ୍ବା ବଡି ଡୋନେସନ ହଉ, ଟ୍ରାନ୍ସପ୍ଲାଣ୍ଟେସନ।
ସମୟର ସ୍ୱଳ୍ପତା ଯୋଗୁଁ ଆମେ ଆଲୋଚନା ପର୍ଯ୍ୟାପ୍ତ କରିପାରୁନାହୁଁ ସାର୍, କ୍ଷମା କରିବେ। କିନ୍ତୁ ପ୍ରସଙ୍ଗ ଯାହା ରହୁଛି ଯେ ପ୍ରତ୍ୟେକଙ୍କର ଭୂମିକା ରହୁଛି ଏବଂ ପ୍ରତ୍ୟେକ ମଧ୍ୟ ତାଙ୍କର କାର୍ଯ୍ୟ ସଠିକ ଭାବରେ ପରିଚାଳନା କରୁଛନ୍ତି। ତେଣୁ ଏହି ହିସାବରେ ଚନ୍ଦ୍ରଗ୍ରହଣକୁ ନେଇକି ପରମ୍ପରା ଏବଂ ଯେଉଁଭଳି ଅନ୍ଧବିଶ୍ୱାସ ରହିଛି, ତା ଭିତରେ ବି ଗୋଟେ ବଡ଼ ବିବାଦ ସାମ୍ନାକୁ ଆସୁଛି। ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ବଳିଆ ଶତପଥୀ, ଡକ୍ଟର ବଳିଆ ଶତପଥୀ ଜ୍ୟୋତିର୍ବିଦ ଆମ ସହିତ ଯୋଡ଼ି ହେଇଥିଲେ। ସୁଧାଂଶୁ ଧଡ଼ା ହେତୁବାଦୀ ଆମ ସହିତ ଏ ତମାମ ପ୍ରସଙ୍ଗରେ ଆଲୋଚନା କରୁଥିଲେ। ବର୍ତ୍ତମାନ ଆମ ସହିତ ସମ୍ପଦ ମହାପାତ୍ର, ବରିଷ୍ଠ ସହଯୋଗୀ, ନ୍ୟୁଜ୍ ରୁମ୍ରୁ ଯୋଡ଼ି ହେଇଛନ୍ତି। ସିଧାସଳଖ ମ୍ୟାପ୍ ମାଧ୍ୟମରେ ବୁଝାଇବାକୁ ଚେଷ୍ଟା କରିବେ। ସମ୍ପଦ, ଟିକେ ମ୍ୟାପ୍ ମାଧ୍ୟମରେ ବୁଝାଇ ଦିଅନ୍ତୁ ଯେ ସୂର୍ଯ୍ୟ ଗ୍ରହଣ, ଚନ୍ଦ୍ର ପରାଗ, ଯଦି ଦେଖିବା ସୂର୍ଯ୍ୟ ପରାଗ ଏବଂ ଚନ୍ଦ୍ରଗ୍ରହଣ, ତ ବର୍ତ୍ତମାନ ଯେତେବେଳେ ଚନ୍ଦ୍ରଗ୍ରହଣ ହେଉଛି, କେମିତି ଏ ଗ୍ରହଣ ପ୍ରକ୍ରିୟା ରହୁଛି ଏବଂ ରାତିରେ ଯେତେବେଳେ ଦୃଶ୍ୟମାନ ହେବ, କେମିତି ଦୃଶ୍ୟମାନ ହେବ, କ'ଣ ଏହାର ଆଧାର ରହୁଛି?
ହଁ ମୋନିକା, ଆମେ ପ୍ରଥମ କଥା ହେଉଛି ଯାହା ଆଜି ଗ୍ରହଣ ହେବ ତ ସମସ୍ତେ ଜାଣିସାରିଛେ। ସମସ୍ତଙ୍କ ମନରେ ଉତ୍କଣ୍ଠା ରହିଛି ଯେ ଆମେ କେମିତି ଦେଖିବା। ଯେଉଁମାନେ ବିଜ୍ଞାନରେ ବିଶ୍ୱାସ କରୁଛନ୍ତି ଆକାଶରେ ଦେଖିପାରିବେ ଖାଲି ଆଖିରେ, ସେଥିପାଇଁ ତେବେ କେମିତି ଦେଖିବେ ବା କେତେବେଳେ ଦେଖିବେ, ଏଇ ଦୁଇଟି ବଡ଼ ପ୍ରଶ୍ନ ରହୁଛି। ପ୍ରଥମ କଥା ହେଉଛି ଯଦି ଲାଇଭ୍ ଦେଖିବାକୁ ଚାହୁଁଛନ୍ତି, ବିଶ୍ୱ ସାରା କେଉଁଠି ହେଉଛି, ବିଭିନ୍ନ ୱେବସାଇଟ୍ରେ ଆପଣଙ୍କର ଲାଇଭ୍ ହେବ। କିନ୍ତୁ ଆମେ ଚେଷ୍ଟା କରିବା କେତେବେଳେ ସମୟରେ ଦେଖିବା ଜାଣିବା ପାଇଁ, ତାକୁ ଆମେ ମାଧ୍ୟମ ଚିତ୍ର ମାଧ୍ୟମରେ ବୁଝିବାକୁ ଚେଷ୍ଟା କରିବା। ଆମେ ଜାଣିଛେ ଯେ ସବୁବେଳେ ଚନ୍ଦ୍ର ଉପରେ ପୃଥିବୀର ଛାଇ ପଡ଼ିଲେ ହିଁ ଚନ୍ଦ୍ରଗ୍ରହଣ ହୁଏ। ଆମେ ସେଇଠୁ ଆରମ୍ଭ କରିବା, ପ୍ରକୃତରେ ଛାଇ କେତେବେଳେ ପଡ଼ିବ ସେଇଠୁ ଆରମ୍ଭ କରିବା। ଆମେ ଯଦି ଦେଖିବା ଗୋଟେ ମ୍ୟାପ୍କୁ ବୁଝାଇବାକୁ ଚେଷ୍ଟା କରିବା, ଆପଣ ଦେଖନ୍ତୁ ଚନ୍ଦ୍ରର ଯେତେବେଳେ ଚନ୍ଦ୍ର ଉପରେ ପୃଥିବୀର ଛାଇ ପଡ଼େ, ଛାଇ ମଧ୍ୟ ଦୁଇ ପ୍ରକାର ଥାଏ, ଗୋଟେ ହେଉଛି ଉପଛାୟା ଆଉ ଗୋଟେ ହେଉଛି ପ୍ରଛାୟା। ଯେତେବେଳେ ଉପଛାୟା ଉପରେ ପଡ଼ିବ, ଆପଣ ଯେତେବେଳେ ଦେଖିବେ ଉପଛାୟା ଭିତରେ ଯେତେବେଳେ ଚନ୍ଦ୍ର ଉପରେ ଉପଛାୟା ପଡ଼ିବ, ସେତେବେଳେ ଚନ୍ଦ୍ରର କିଛି ଉଜ୍ଜଳତା କମିବ ନାହିଁ। ତେଣୁ ପାଖାପାଖି ଆମେ ସେତେବେଳେ ଜାଣିପାରିବା ନାହିଁ ଚନ୍ଦ୍ର ଗ୍ରହକୁ ତାକୁ କୁହାଯାଇ ନପାରିବ। କିନ୍ତୁ ଯେତେବେଳେ ପ୍ରଛାୟା ମଧ୍ୟ ପ୍ରବେଶ କରିବ, ପ୍ରଛାୟା ଭିତରେ ପ୍ରବେଶ କରିବା ମାତ୍ରେ ଆପଣ ଦେଖିପାରୁଥିବେ ଯେଉଁଠି ଏଇଠି ଅଛି ଫାଷ୍ଟ ଟଚ୍ ବୋଲି କୁହାଯାଉଛି, ଇଏ ପାଖାପାଖି ରାତି 9ଟା 57 ମିନିଟ୍ରେ, ରାତି 9ଟା 57 ମିନିଟ୍ରେ ହିଁ ଫାଷ୍ଟ ଟଚ୍ ହେବ। ପ୍ରଥମେ ଚନ୍ଦ୍ର ଖଣ୍ଡିଆ ହେବାକୁ ଆରମ୍ଭ କରିବ ଧୀରେ ଧୀରେ, ତାପରେ ଧୀରେ ଧୀରେ ତାହା ବଢ଼ି ବଢ଼ି ଚାଲିବ। ସେଇ ପ୍ରକ୍ରିୟାଟି ଆପଣଙ୍କର ବଢ଼ି ବଢ଼ି ଚାଲିବ ଧୀରେ ଧୀରେ ଧୀରେ। ଚନ୍ଦ୍ର ଆପଣ ଦେଖୁଛନ୍ତି ସ୍କ୍ରିନ୍ ମଧ୍ୟ ଧୀରେ ଧୀରେ ଚନ୍ଦ୍ର ଲାଲ ହେଇ ହେଇ ଚାଲିଛି ଏବଂ ଚନ୍ଦ୍ର ଧୀରେ ଧୀରେ ଖଣ୍ଡିଆ ହେଇ ହେଇ ଚାଲିଛି। ଏହି ପ୍ରକ୍ରିୟା ଆପଣଙ୍କର ଚାଲିବ, ଚାଲି ଚାଲିକି ଆପଣ ଚାଲିଲା ବର୍ତ୍ତମାନକୁ ପୂର୍ଣ୍ଣ ଆପଣ ସମ୍ପୂର୍ଣ୍ଣ ଲାଲ ହେଇଗଲା ତ ଚନ୍ଦ୍ର ଫଳକଟି। ଏଇଠି ପାଖାପାଖି ଆପଣ ସେତେବେଳେ ଆରମ୍ଭ ହୋଇଯିବ, ଏଇ ପାଖାପାଖି ରାତି 11ଟା ସମୟରେ ହେବ। ଏଇ ଅବସ୍ଥାରେ ବା ଚନ୍ଦ୍ର ଯେଉଁ ନାଲି ଅବସ୍ଥା, ଅର୍ଥାତ୍ ପୃଥିବୀର ସମ୍ପୂର୍ଣ୍ଣ ପ୍ରଛାୟା ଭିତରେ ଯେତେବେଳେ ଚନ୍ଦ୍ର ରହିବ ଏବଂ ସେଇ ସମୟଟା ପ୍ରଛାୟା, ଅର୍ଥାତ୍ ଯେକୌଣସି ଜିନିଷ ଆମେ ଦେଖିଛେ, ଯେକୌଣସି ଜିନିଷର ଛାଇଟା ନିଶ୍ଚିତ ଭାବେ ତାଠୁ ବଡ଼ ହୁଏ। ଏଠି ପୃଥିବୀର ଯେଉଁ ଛାଇ ପଡ଼ୁଛି, ଏ ପାଖାପାଖି ଛାଇର ବ୍ୟାସ ହେଉଛି ପାଖାପାଖି 9000 କିଲୋମିଟର। ତେଣୁ ଏ 9000 କିଲୋମିଟର ଭିତରେ ଯେତେବେଳେ ପ୍ରବେଶ କରିବ ଚନ୍ଦ୍ର, ସେତେବେଳେ ସମ୍ପୂର୍ଣ୍ଣ ଭାବରେ ଲାଲ ହେଇସାରିଥିବ ଏବଂ ସେଇ ଅବସ୍ଥାରେ ସେ ରହିବ। ଆପଣ ଦେଖିବେ ସେଇ ଅବସ୍ଥାକୁ ଆମେ ଆଗକୁ ବଢ଼ି ଚାଲିବା। ଆପଣ ଦେଖୁଛନ୍ତି ଏଇ ସମୟତିକ ରହିଛି, ଧୀରେ ଧୀରେ ଆପଣଙ୍କର ସେଇ ଲାଲ ଅବସ୍ଥାରେ ରହିଛି। ଇଏ ପାଖାପାଖି 82 ମିନିଟ୍ ଚାଲିବ, ମାନେ ରାତି 11ଟାରୁ ପାଖାପାଖି ରାତି 12ଟା 22 ପର୍ଯ୍ୟନ୍ତ ଏଇ ଅବସ୍ଥାରେ ରହିବ। ମାନେ ଆକାଶରେ ଚନ୍ଦ୍ର ପୁରା ଲାଲ ଦେଖାଯିବ ପୁରା 82 ମିନିଟ୍ ପର୍ଯ୍ୟନ୍ତ। ତାପରେ ଧୀରେ ଧୀରେ ଆପଣଙ୍କର 12ଟା 22 ପରେ ଆପଣ ଦେଖୁଛନ୍ତି ପ୍ରଥମେ ଧୀରେ ଧୀରେ ଏଇ ପାଖକୁ ଯଦି ଦେଖିବେ, ଚନ୍ଦ୍ର ଧୀରେ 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 ପୁଣି ଥରେ ତା ଉପରେ ଛାଇ ଅପସରିବା ଆରମ୍ଭ କରୁଛି, ମାନେ ଛାଇ କମି କମି ଚାଲୁଛି, ଚନ୍ଦ୍ର ଧୀରେ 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 ଉଜ୍ଜଳ ହେଇ ଚାଲିଛି। ତ ଏଇ ଅବସ୍ଥାରେ ଆପଣ ଯଦି ଦେଖିବେ ତାହେଲେ ଧୀରେ ଧୀରେ ସେ ପ୍ରକାରର ଚନ୍ଦ୍ର ଆଲୋକ ଚନ୍ଦ୍ର ଉପରୁ ଛାଇ ହଟି ହଟି ଚାଲିବ। ଏହି ସ୍ଥିତିରେ ଆପଣଙ୍କର ଚାଲିବ ରାତି ପାଖାପାଖି 1:22 ପର୍ଯ୍ୟନ୍ତ ଆପଣଙ୍କର ତାପରେ ସମ୍ପୂର୍ଣ୍ଣ ପରାଗ ଆପଣ ଦେଖିପାରିବେ। ତାମାନେ ଅର୍ଥାତ୍ ରାତି 9ଟା 57ରୁ ରାତି 1:22 ପର୍ଯ୍ୟନ୍ତ ବା 1:26 ପର୍ଯ୍ୟନ୍ତ, ରାତି 9ଟା 57ରୁ ରାତି 1:26 ପର୍ଯ୍ୟନ୍ତ ଆପଣ ଦେଖିପାରିବେ ଚନ୍ଦ୍ରଗ୍ରହଣ। କିନ୍ତୁ ଏ ଭିତରେ ରହିବ ଆପଣଙ୍କ କିଛି ସମୟ ରହିବ ଆଂଶିକ ଗ୍ରହଣ ଏବଂ ପୂର୍ଣ୍ଣ ଗ୍ରହଣ ଯଦି ଦେଖିବାକୁ ଚାହୁଁଛନ୍ତି, ମାନେ ସମ୍ପୂର୍ଣ୍ଣ ଲାଲ ଜହ୍ନ ଆପଣ ଦେଖିପାରିବେ ରାତି 11ଟାରୁ ରାତି 12ଟା 22, ଏ 82 ମିନିଟ୍ ଆପଣ ଦେଖିପାରିବେ। ଇଏ ହେଲା ଗୋଟେ ବଡ଼ କଥା।
ବିଲକୁଲ
ଆଉ ଯଦି ଆପଣ ଦେଖିବାକୁ ଚେଷ୍ଟା କରିବେ, ଆପଣ ଆଉ କିଛି ମ୍ୟାପ୍ ଅଛି, ଆପଣ timeanddate.comକୁ ମଧ୍ୟ ଯାଇକି ଦେଖିପାରିବେ। ଆପଣ ଆମେ ସେଇ ତାଙ୍କରି ମ୍ୟାପ୍ ଦେଖିବାକୁ ଚେଷ୍ଟା କରୁଛୁ। ଆପଣ କେଉଁଠି କେତେ ହେବ ଆପଣ ଦେଖିବେ, ଯଦି ପୃଥିବୀର ବିଭିନ୍ନ ସ୍ଥାନରେ ଦେଖାଯିବ ଏ ଗ୍ରହଣଟି। ଆପଣ ଯଦି ଦେଖିବେ, ପୁରା ମ୍ୟାପ୍ରେ ଅଛି ଆପଣଙ୍କର, ଏଠି ଆରମ୍ଭ ହୋଇଛି ଆଫ୍ରିକାର କିଛି ଅଂଶ, ଆରବ ରହିଲା, ଇରାନ ରହିଲା, Pakistan, Kazakhstan, Russia, China, Bharat, Myanmar, Thailand, Philippines, Indonesia, Australia ପର୍ଯ୍ୟନ୍ତ, ଜାପାନ, ଅଷ୍ଟ୍ରେଲିଆ, ଏସବୁ ଜାଗାରେ ପାଖାପାଖି ଆପଣଙ୍କର ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ଦେଖାଯିବ। ୟା ବାଦ ଅଧିକାଂଶ ଅଞ୍ଚଳରେ ଆପଣଙ୍କ ଆଂଶିକ ଗ୍ରହଣ ଦେଖାଯିବ, କିନ୍ତୁ ପୂର୍ଣ୍ଣ ଗ୍ରହଣ ଯଦି ଆମେ କହିବା, ଆଫ୍ରିକା, ଆରବର କଣ୍ଟ୍ରି, ପାକିସ୍ତାନ ରହିଲା, ଆପଣଙ୍କ ଇରାନ ରହିଲା, ଭାରତ ରହିଲା, ମିଆଁମାର, ତାପରେ ଜାପାନ, ଅଷ୍ଟ୍ରେଲିଆ, ଏସବୁ ଜାଗାରୁ ଦେଖାଯାଇପାରିବ। ଆମେ ଯଦି ଭୁବନେଶ୍ୱରକୁ ନେବା, ଭୁବନେଶ୍ୱରକୁ ଆପଣ ଯଦି ଦେଖିବା ତାହେଲେ ଜାଣିପାରିବା, ସେତେବେଳେ ଆପଣ ମ୍ୟାପ୍ରେ ଦେଖିପାରିବେ ରାତି ପାଖାପାଖି 9ଟା 57 ବେଳକୁ ଆରମ୍ଭ ହେବ ଚନ୍ଦ୍ରଗ୍ରହଣ।
ବିଲକୁଲ
ତେଣୁ ଆପଣ ଦେଖିପାରିବେ ସବୁଠୁ ବଡ଼ କଥା ହେଉଛି।
9:57ରେ ହିଁ ଗ୍ରହଣ ଆରମ୍ଭ ହେବ, ଯେମିତି ଆପଣ ସିଧାସଳଖ ସୂଚନା ଦେଉଛନ୍ତି। 9:58ରେ ଗ୍ରହଣ ସ୍ପର୍ଶ କରିବ, ରାତି 1:28 ପର୍ଯ୍ୟନ୍ତ ଏହା ଗ୍ରହଣ ରହିବ ବା ଶେଷ ହେବ। ତେଣୁକରି ମହାଜାଗତିକ ଦୃଶ୍ୟ ଦେଖିବାକୁ ମିଳିବ ପ୍ରାୟତଃ 3 ଘଣ୍ଟା 28 ମିନିଟ୍ ପର୍ଯ୍ୟନ୍ତ। ବହୁତ ବହୁତ ଧନ୍ୟବାଦ ସମ୍ପଦ, ତମାମ ସୂଚନା ପାଇଁ। ଆପଣ ଚନ୍ଦ୍ରଗ୍ରହଣର ତମାମ ପ୍ରକ୍ରିୟା ଉପରେ ସିଧାସଳଖ ଆଲୋଚନା କରୁଥିଲେ। ଏପଟେ ଯେଉଁଭଳି ହିସାବରେ ସେ ଆମକୁ ସିଧାସଳଖ ମ୍ୟାପ୍ ମାଧ୍ୟମରେ ଦେଖାଉଥିଲେ, ଆଜି ରାତିରେ ସଂଗଠିତ ହେବା ପୂର୍ଣ୍ଣ ଚନ୍ଦ୍ରଗ୍ରହଣ। ଏହି ଚନ୍ଦ୍ରଗ୍ରହଣକୁ ଭାରତୀୟ ସମୟ ରାତି 9:57ରୁ 1:26 ପର୍ଯ୍ୟନ୍ତ ଦେଖିବାକୁ ମିଳିବ। ଓଡ଼ିଶାରେ ଏହା ଦୃଶ୍ୟମାନ ହେଉଥିବାରୁ ଗ୍ରହଣର ବିଧି ମଧ୍ୟ ପାଳନ କରାଯାଉଛି। ତେବେ ଆଜି ଚନ୍ଦ୍ରଗ୍ରହଣ ରାହୁ ଗସ୍ତ ପୂର୍ଣ୍ଣ ଗ୍ରାସ, ଏହା ଓଡ଼ିଶାକୁ ଦୃଶ୍ୟମାନ ହେଉଥିବାରୁ ଗ୍ରହଣ ବିଧି ପାଳନ କରାଯିବ। ଆଜି ରାତି 9:57ରେ ଗ୍ରହଣ ସ୍ପର୍ଶ ସମୟ ହୋଇଥିବାରୁ ଏହାର 9 ଘଣ୍ଟା ପୂର୍ବରୁ ପାକତ୍ୟାଗ, ଅନ୍ନ ଭୋଜନାଦି ଦେବନୀତି ନିଷେଧ କରାଯାଇଛି। ଏ ବାବଦରେ ଅଧିକ ଆଲୋଚନା ପାଇଁ ପୁରୀରୁ ଚନ୍ଦ୍ରଶେଖର ପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ଚନ୍ଦ୍ରଶେଖର, ଆଜି ଇନ୍ଦ୍ର ଗୋବିନ୍ଦ ବନ୍ଦାପନା ନୀତି, ଇନ୍ଦ୍ରହାତୀ ପ୍ରସ୍ତାବ ଏବଂ ଭାଗବତ ଜନ୍ମ ନୀତି ରହିଛି। ତେଣୁକରି ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି ହେବା କଥା, କିନ୍ତୁ ଯେହେତୁ ଗ୍ରହଣ ଲାଗୁଛି, କ'ଣ ସ୍ୱତନ୍ତ୍ର ନୀତିକାନ୍ତି ରହୁଛି, କେତେବେଳେ ଏହା କରାଯିବ, କେତେବେଳେ ସମ୍ପାଦନ କରାଯିବ?
ଦେଖନ୍ତୁ ମୋନିକା, ଆଜି ଯେହେତୁ ଚନ୍ଦ୍ରଗ୍ରହଣ ପଡୁଛି, ତେଣୁ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି ମଧ୍ୟ ଅନୁଷ୍ଠିତ ହେଉଛି। ଏବେ ଯଦି କହିପାରିବା, ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି ମଧ୍ୟ ସମ୍ପନ୍ନ କରାଯାଇଛି। ଯେହେତୁ 12:30 ସୁଦ୍ଧା ଛତିଶା ନିଯୋଗ ବୈଠକରେ ନିଷ୍ପତ୍ତି ନିଆଯାଇଥିଲା ଯେ ଦିନ 12:30 ସୁଦ୍ଧା ସମସ୍ତ ନୀତିକାନ୍ତିକି ସମ୍ପନ୍ନ କରାଯିବ, ତାପରେ ଭକ୍ତମାନେ ମଧ୍ୟ ଦର୍ଶନ କରିବାର ସୁଯୋଗ ପାଇବେ। ଦେଖନ୍ତୁ, ଗ୍ରହଣ ସମୟରେ ଆମେ ଯଦି କହିବା, ଅନେକ ଦେବାଦେବୀ ମନ୍ଦିରରେ ଦର୍ଶନ ବନ୍ଦ ରହିଥାଏ, କିନ୍ତୁ ଶ୍ରୀମନ୍ଦିରରେ ମହାପ୍ରଭୁ ଯେହେତୁ ଛୁଆଁରେ ରହିଥାନ୍ତି, ତେଣୁ ମହାପ୍ରଭୁ ଅଗଣିତ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। ଆମେ ଦେଖେଇବା ସିଧାସଳଖ ଦୃଶ୍ୟ। ଆପଣ ଦେଖୁଛନ୍ତି, ଏବେ ବି ଅଗଣିତ ଭକ୍ତମାନେ ଆସୁଛନ୍ତି, ମହାପ୍ରଭୁଙ୍କର ଦର୍ଶନ କରିବା ସହିତ ସାନ୍ନିଧ୍ୟ ଲାଭ କରୁଛନ୍ତି। ତା ସହିତ ଆମ ସହିତ ବରିଷ୍ଠ ସେବାୟତ ମଧ୍ୟ ଯୋଡ଼ି ହେଇଛନ୍ତି, ତାଙ୍କ ସହିତ ଆଲୋଚନା କରିବା ଯେ ଆଜି ନୀତିକାନ୍ତି କେମିତି ସବୁ ପାଳନ କରାଯାଇଛି ଏବଂ ଆପଣ ଯେମିତି କହୁଥିଲେ ଯେ ଇନ୍ଦ୍ର ହାତୀ ପୂଜା ଏବଂ ସେ ଯୋଉ ନୀତିକାନ୍ତି, ସେ ନୀତିକାନ୍ତି କେମିତି ଅନୁଷ୍ଠିତ ହେଇଛି, ସେ ନେଇ ଆମେ ସିଧାସଳଖ ଆଲୋଚନା କରିବା। ଆଜ୍ଞା, ସ୍ୱାଗତ କରୁଛି ନ୍ୟୁଜ୍ 7 ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଆପଣଙ୍କୁ। ଆଜି 2:20ରୁ ଦ୍ୱାର ଫିଟିଛି, କାରଣ ଯୋଉ ବୈଠକରେ ନିଷ୍ପତ୍ତି ନିଆଯାଇଥିଲା ଯେ ରାତ୍ର 2ଟାରୁ ଦ୍ୱାର ଫିଟିବ, କିନ୍ତୁ ସାମାନ୍ୟ ବିଳମ୍ବ ହେଲେ ମଧ୍ୟ ମହାପ୍ରଭୁ ନୀତିକାନ୍ତି ଠିକ ସମୟରେ ସମ୍ପନ୍ନ କରାଯାଉଛି। କଣ ସବୁ ବିଶେଷ ନୀତିକାନ୍ତି ଆଜି କରାଯାଇଛି?
ଜୟ ଜଗନ୍ନାଥ। ଆମେ ତ ପ୍ରଥମେ ସ୍ୱାଗତ କରିବା ପ୍ରଶାସନକୁ, ନୂଆ ପରିଚାଳନା କମିଟିକି, ଯେଉଁମାନେ ବସିକି ନିଷ୍ପତ୍ତି ନେଇଥିଲେ ଯେ ବର୍ତ୍ତମାନ ଗ୍ରହଣ ନୀତି ସମ୍ପୂର୍ଣ୍ଣ ଭାବରେ ତ୍ୱରାନ୍ୱିତ କରାଯିବ, ସମାପନ ମଧ୍ୟ ସମୟ ଅନୁଯାୟୀ କରାଯିବ। ତାହା ପରିଲକ୍ଷିତ ହେଇଛି। ରାତି 2:20ରୁ ମନ୍ଦିର ଦ୍ୱାର ଫିଟା ହେଇଛି। 2ଟାରେ ଯଦି ମନ୍ଦିର ଫିଟା ପାଇଁ ଆମ ପାଖରେ ନୀତି ନିର୍ଘଣ୍ଟ ସମୟ ଥିଲା ମଧ୍ୟ 2:20ରେ ମନ୍ଦିର ଦ୍ୱାର ଫିଟା ହେଲା। 2:20ରୁ ମହାପ୍ରଭୁଙ୍କର ନୀତି ଆରମ୍ଭ କରାଗଲା। ମଙ୍ଗଳ ଆଳତୀ, ଅବକାଶ, ରୋଷ ହୋମ, ଗୋପାଳ ବଲ୍ଲଭ ଭୋଗ, ମହାପ୍ରଭୁଙ୍କର ଧୂପ ଭୋଗ, ରାଜଭୋଗ, ଭୋଗ ମଣ୍ଡପ, ମଧ୍ୟାହ୍ନ ଭୋଗ, ସନ୍ଧ୍ୟା ଆଳତୀ, ଏହା ସମ୍ପୂର୍ଣ୍ଣ 12:30 ଭିତରେ ସମାପନ କରାଯିବା ପାଇଁ ନିଷ୍ପତ୍ତି ଥିଲା। କିନ୍ତୁ 12:30 ବସିକି ଆମର ଇନ୍ଦ୍ର ହାତୀ, ଯେଉଁ ଆଜି ଭାଦ୍ରବ ପୂର୍ଣ୍ଣିମାରେ ଇନ୍ଦ୍ର ହାତୀଙ୍କର ଯେଉଁ ନୀତି ଥାଏ, ଯାହା ମଧ୍ୟାହ୍ନ ଭୋଗ ପରେ କରାଯାଏ, ଯାହା ରାତ୍ରବେଳା କରାଯାଏ, ଏ ଗ୍ରହଣ ସକାଶେ, ଚନ୍ଦ୍ରପରାଗ ସକାଶେ ତାହା ମଧ୍ୟ ସକାଳେ ସମାପନ କରାଗଲା। ଇନ୍ଦ୍ର ପୂର୍ଣ୍ଣିମା, ଇନ୍ଦୁ ପୂର୍ଣ୍ଣିମା, ଇନ୍ଦ୍ର ହାତୀ, ଇନ୍ଦ୍ର ମହାରାଜଙ୍କ ସହିତ ପ୍ରଭୁ ଜଗନ୍ନାଥଙ୍କର ଯେଉଁ ମିଳନ ଥାଏ ତାକୁ ଇନ୍ଦୁ ପୂର୍ଣ୍ଣିମା କୁହାଯାଏ। ଅର୍ଥ ଇନ୍ଦୁ ପୂର୍ଣ୍ଣିମା ଦିନ ପ୍ରଭୁ ଜଗନ୍ନାଥଙ୍କର ଇନ୍ଦ୍ରଙ୍କ ସହିତ ଯେଉଁ ଆଳାପ ମିଳାପ ବାର୍ତ୍ତାଳାପ ଥାଏ, ତାହା ଆଜିକା ଦିନରେ ନିଷ୍ପତ୍ତି ନିଆଯାଇଥାଏ କରାଯିବା ପାଇଁ। ତାହା ସିଂହଦ୍ୱାର ସୂଚନା କେନ୍ଦ୍ର ସମ୍ମୁଖ ରାମଦ୍ୱାର ପରିଷଦ ପାଖରେ ଏକ ଜାଗା ନିର୍ଦ୍ଧାରିତ ଅଛି। ହରଚଣ୍ଡୀ ସାହି ଆଖଡ଼ାରୁ ସେ ହାତୀଟି ବାହାରିବ। ହାତୀ ସିଂହଦ୍ୱାର ଆସିସାରିଲା ପରେ ଭିତରୁ ଗୋବିନ୍ଦ ଆସିବେ।
ଇନ୍ଦ୍ର ଆଉ ଗୋବିନ୍ଦଙ୍କର ମିଳନ ସିଂହଦ୍ୱାର ସେ ମଣ୍ଡପରେ କରାଯିବ। ବନ୍ଦାପନା, ପୂଜା, ଆଳତି ଭିତର ମହାପାତ୍ର ତାକୁ ସମାପନ କରିବେ। ପୁଷ୍ପାଳକ ସେବାୟତମାନେ ପ୍ରଭୁଙ୍କୁ ନେଇକରି ଆସିବେ। ଯେଉଁ ବିମାନରେ ଆସିବେ ତା ଦେହରେ ମଧ୍ୟ ବିମାନରୁ ସେବକ ତାଙ୍କୁ ନେଇକରି ଆସିବେ। ଏହା ସମ୍ପୂର୍ଣ୍ଣ ଭାବରେ ସମାପନ କଲା ପରେ ଇନ୍ଦ୍ରହାତୀ ଗଜପତିଙ୍କ ଦ୍ୱାର ଦେଇ ଶ୍ରୀ ବିଜୟ ରାସ୍ତା ଦେଇ ଆଉ ଥରେ ପୁଣି ହରଚଣ୍ଡୀଶାକୁ ପ୍ରବେଶ କରିବ, ଯାହା ଇନ୍ଦୁ ପୁଣ୍ୟ ସମାପନ କରାଯିବ। ଆଜି ସମ୍ପୂର୍ଣ୍ଣ ଭାବରେ ନୀତି ନିର୍ଘଣ୍ଟକୁ ନେଇକରି ସେବାୟତମାନେ ତତ୍ପରତା ସହିତ ଯେଉଁ ନୀତିକୁ ସମାପନ କରିଛନ୍ତି ତାଙ୍କୁ ପୁନଶ୍ଚ ଧନ୍ୟବାଦ ଗଣମାଧ୍ୟମ ଦିଆଯାଉଛି। ମୋ ତରଫରୁ ପ୍ରଶାସନକୁ ମଧ୍ୟ ଧନ୍ୟବାଦ ଦେଉଛି, ଯେହେତୁ ଆଜି ନୀତି ସମ୍ପୂର୍ଣ୍ଣ ଭାବରେ ସମାପନ କରାଯାଇଛି, ଇନ୍ଦୁ ପୁଣ୍ୟ ସମାପନ ହେଇଛି। ଇନ୍ଦୁ ପୁଣ୍ୟ ଏଥିପାଇଁ ସକାଳ କରାଯାଇଛି ଯେ ଚନ୍ଦ୍ର ପରାଗର ବ୍ୟବସ୍ଥାବଳୀକୁ ନେଇକରି ନୀତି ନିର୍ଘଣ୍ଟ କରାଯାଇଥିଲା।
ଯେହେତୁ ଗ୍ରହଣ ସ୍ପର୍ଶ ହେବ, ତାପରେ ମହାପ୍ରଭୁଙ୍କର ଯେତେବେଳେ ନୀତିକାନ୍ତି ସବୁ କରାଯିବ, ମହାସ୍ନାନ ମଧ୍ୟ ରହିଛି, ଯେହେତୁ ଗ୍ରହଣ ମହାସ୍ନାନ ତା ସହିତ ଗ୍ରହଣ ଭୋଗ, ସେଗୁଡ଼ିକ ସବୁ କେମିତି ପାଳନ କରାଯିବ?
ଦେଖନ୍ତୁ, 9ଟା 57 ମିନିଟରେ ଆମର ଗ୍ରହଣ ଲାଗୁଛି, ତ 9ଟା ପର୍ଯ୍ୟନ୍ତ ପ୍ରଭୁ ଜଗନ୍ନାଥଙ୍କର ଦର୍ଶନ ସେମିତି ରହିବ ଯେମିତି ବର୍ତ୍ତମାନ ଆଜି ୟୁଜୁଆଲ ଅଛି ଭିତର କାଠ ପର୍ଯ୍ୟନ୍ତ। 9ଟାରେ ମହାପ୍ରଭୁଙ୍କର ନୀତିକାନ୍ତି ପାଇଁ ଯେଉଁ ତ୍ୱରାନ୍ୱିତ ବ୍ୟବସ୍ଥା, ପାଳିଆଙ୍କୁ ଡକାହେବ, ପ୍ରଶାସନିକ ସ୍ତରରେ ନିୟୋଜିତ କରାଯିବ, ବ୍ୟବସ୍ଥା କରାଯିବ, ସେକୁ ସବୁ 9ଟା 57 ପରେ ମହାପ୍ରଭୁଙ୍କ ମାଘ ସ୍ନାନ କରାଯିବ। ମାଘ ସ୍ନାନର ଅର୍ଥ ହେଉଛି ପ୍ରଭୁ ପୁନଶ୍ଚ ଗାଧେଇବେ, ଭେଷ ହେବେ, କପଡ଼ା ପାଲଟିବେ। ମହାପ୍ରଭୁ ସକାଳୁ ସକାଳୁ ଯେଉଁ ନୀତି ଗୁଡ଼ିକ ସମାପନ ହେଇଛି ତାକୁ ମଧ୍ୟ ଖଇକରା ଦ୍ୱାରା ନିର୍ବାହ କରାଯିବ। ସେ ସମ୍ପୂର୍ଣ୍ଣ ନୀତି ସରିଲା ପରେ ମହାପ୍ରଭୁଙ୍କର ଆଜିର ଆଉ ଯାହା ବାକି ନୀତି ରହିଲା ତାହା ନିର୍ମାଣ କରାଯିବ। ଅର୍ଥ ଆଜି ବାକି ନୀତି ହେଲା ସନ୍ଧ୍ୟା ଧୂପ, ବଡ଼ସିଂହାର ଭେଷ, ବଡ଼ସିଂହାର ଭୋଗ, ରାତ୍ର ପହୁଡ଼, ଏଗୁଡ଼ିକ ସମସ୍ତ କାର୍ଯ୍ୟ।
ଏ ତମାମ ସୂଚନା ଚନ୍ଦ୍ରଶେଖର ଆମକୁ ସିଧାସଳଖ ପ୍ରଦାନ କରୁଥିଲେ। ମହାପ୍ରଭୁଙ୍କର ନୀତିକାନ୍ତିରେ ପରିବର୍ତ୍ତନ କରାଯାଇଛି ଯେହେତୁ ଚନ୍ଦ୍ରଗ୍ରହଣ ପାଇଁ, ଆଜି ପୂର୍ଣ୍ଣ ଚନ୍ଦ୍ରଗ୍ରହଣ, ସେଥିପାଇଁ ଯେଉଁ ଯେଉଁ ସମୟରେ ମହାପ୍ରଭୁଙ୍କ ସ୍ୱତନ୍ତ୍ର ନୀତିକାନ୍ତି କରାଯିବ ତା ସମ୍ପର୍କରେ ସିଧାସଳଖ ସୂଚନା ଦେଉଥିଲେ। ଧନ୍ୟବାଦ ତମାମ ସୂଚନା ପାଇଁ।